A few moments later.
ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ବାଲଡିହା ଡ୍ୟାମ୍ର ପାର୍ଟ 2 ଭିଡ଼ିଓ। ତ ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓ ଦେଖେଇଛି, ଯେଉଁଟାକି ସେତେବେଳେ ଖରାଦିନ ଥିଲା। ଖରାଦିନରେ କ'ଣ ନା ସେଠି ମାନେ ପାଣି ବହୁତ କମ୍ରେ, ମାନେ କମ୍ ଆସିଥିଲା। ତ ଏବେ ବର୍ଷା ଦିନ ହେଇଛି, ମାନେ ପାଣି ପ୍ରଚୁର ମାତ୍ରାରେ ମାନେ ଦେଖାଯାଉଛି, ଯେଉଁଟାକି ବହୁତ ସୁନ୍ଦର ଭାବରେ। ତ ଆପଣମାନଙ୍କୁ ମୁଁ ଦେଖେଇବି କେତେ ସାରା ଲୋକ ଆସନ୍ତି ଆଣ୍ଡ କେମିତି କ'ଣ ବାଲଡିହା ଡ୍ୟାମ୍। ତ ଚାଲନ୍ତୁ ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ମୁଁ ତୁମକୁ ପଛ କରି ଦେଖାଉଛି। ତ ଚାଲନ୍ତୁ ଗାଇସ୍, ତ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ଚାଲନ୍ତୁ। ଆପଣ ଦେଖିପାରୁଥିବେ କେମିତି ଲୋକ। ତ ଆପଣମାନେ ଦେଖ, ଇଏ ହେଉଛି ଆମର ଗାଇସ୍ ବାଲଡିହା ଡ୍ୟାମ୍। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବାଲଡିହା ଡ୍ୟାମ୍ ପାଣି ପାସ୍ ହେଉଛି, ଯେଉଁଟାକି ଆଗରେ ଯେତେବେଳେ ଆସିଥିଲି ସେତେବେଳେ କେତେ କ'ଣ ପାଣି ମାନେ ଉପରୁ ତଳକୁ ଆସୁନଥିଲା। ଏବେ କିନ୍ତୁ ବର୍ଷା ଦିନ ପ୍ରବଳ ମାତ୍ରାରେ ପାଣି ଆସିଛି ଏଠିକି, ବହୁତ ସୁନ୍ଦର ଭାବରେ ସୁନ୍ଦର। ଚାଲନ୍ତୁ ଗାଇସ୍, ଉପରକୁ ଯିବା, ଉପରେ ଯାଇକି ମୁଁ ତୁମକୁ ସବୁ କିଛି ଦେଖେଇବି।
खड़े हो, खड़े हो, खड़े खड़े हो।
ୱାଓ, ଦେଖିପାରୁଥିବେ। ସାଙ୍ଗମାନେ, ତୁମେ ଦେଖିପାରୁଥିବ ଆମର ତଳେ ବି କେତେ ସାରା ଲୋକ ଅଛନ୍ତି, ଯେଉଁଟାକି ପୁରା ପ୍ରବଳ ମାତ୍ରାରେ ଭିଡ଼। ସେଟା ଗାଇସ୍ ବର୍ଷା ଦିନରେ ପ୍ରବଳ ମାତ୍ରାରେ ଭିଡ଼ ହୁଏ, ଆଉ ଯେଉଁଟାକି ଖରା ଦିନରେ ଏତେ ଭିଡ଼ ହୁଏନି, କାରଣ ପାଣି ବହୁତ କମ୍ ଥାଏ ନା, ସେଥିପାଇଁ କେହି ଲୋକ ଆସନ୍ତି ନାହିଁ। ଆସନ୍ତି, ରେଗୁଲାର ଆସନ୍ତି ଲୋକ, ଯାଇ କମ୍ ଆସନ୍ତି। କିନ୍ତୁ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅଛନ୍ତି, ସବୁ କେତେ ଲୋକ ଆସୁଛନ୍ତି ପୁରା ପ୍ରବଳ ମାତ୍ରାରେ। ଏବେ ଗାଇସ୍ 5ଟା ହେଲାନି, ସେଥିପାଇଁ ଲୋକ ବହୁତ କମ୍ ହେଇଗଲେଣି। ଯେଉଁଟାକି ଯେତେବେଳେ ତୁମେ 12ଟା 1ଟା ଆସିବ, ଏତେ ସାରା ଲୋକ ଗାଧେଇବେ, ମାନେ ଏତେ ସାରା ମଜା ମସ୍ତି। ତ ଗାଇସ୍, ତ ପୁରା ଇଣ୍ଟରେଷ୍ଟିଂ, ପୁରା ମଜା ଲାଗିଯିବ, ଯେଉଁଟାକି ତୁମମାନଙ୍କୁ ବି, ତୁମେମାନେ ବି ଆସିକି ତୁମେ ଏଠି ମଜା ମସ୍ତି ନେଇପାରିବ। ତ ଦେଖନ୍ତୁ, ଫୁଲ୍ ଭାବରେ ମୁଁ ତୁମକୁ ସବୁ କିଛି ଦେଖେଇବି, ଏ ଭିଡ଼ିଓ ମଧ୍ୟରେ କଣ୍ଟିନ୍ୟୁ ରହିଥାନ୍ତୁ ଗାଇସ୍। ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି ଏଠି ପୁରା ପ୍ରବଳ ମାତ୍ରାରେ। ସେପଟେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପାଣି ଶୋ କରୁଛି କେତେ ସୁନ୍ଦର ଭାବରେ, କେତେ ମଜା ଲାଗୁଛି ଦେଖିବା ପାଇଁ। ଆଉ କହିବାକୁ ଗଲେ ପୁରା ଖତରନାକ, ଯେଉଁଟାକି ଆମେ ଏବେ ଗାଧେଇଥାନ୍ତୁ, କାରଣ 5ଟା ହେଲାନି, କାରଣ 5ଟା ବେଳେ ଗାଧେଇନେ ପୁରା ରିସ୍କ ହେଇଯିବ। ସେଥିପାଇଁ ଆମେ କିଛି ଗାଧେଇଲୁନି। ଆଉ ଦିନେ ଟ୍ରାଏ କରିବା। ତମେ ଯଦି କମେଣ୍ଟ ସେକ୍ସନ୍ ଜଣେଇବ, ତାହେଲେ ଆମେ ଆସିକି ଗାଧେଇବା। ଦେଖିବା ତ କେତେ ସୁନ୍ଦର ଭାବରେ ନଜର ଏପଟେ ଦେଖିବା ତ, ଏପଟେ କେତେ ଲୋକମାନେ ବଂଶୀ ପକାଉଛନ୍ତି ମାଛ ପାଇଁ। ଦେଖିପାରୁଥିବ କେତେ ସୁନ୍ଦର ଭାବରେ। ଆଉ ଏପଟେ ଲୋକ ଅଛନ୍ତି, ସେପଟେ ପିଲା ଅଛନ୍ତି, ସେପଟେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବ। ତ ବର୍ତ୍ତମାନ ସାଙ୍ଗମାନେ, ସେଇ ଉପରକୁ ଯିବା ପାଇଁ ବହୁତ ମନ ଅଛି, ସେ ଉପରକୁ ଯିବା ପାଇଁ ବହୁତ ମନ ଅଛି, କିନ୍ତୁ କାରଣ ସେଠି ଯଦି ପିଛିଡ଼ି ଯିବ ନା, ସେଟା ଆସିକି ତଳେ ପଡ଼ିବ। କିଛି ରିସ୍କ, ବହୁତ ସାରା ରିସ୍କ ଅଛି। ସେଥିପାଇଁ ଆମେ ରିସ୍କ ନେଇକି ସେ ଉପରକୁ ଯିବାନି। ତ ଆଉ ଦିନେ ଯିବା ରିସ୍କ ନେଇକି। ଯେଉଁଟାକି ଦେଖିପାରୁଥିବେ ଲୋକମାନେ, ପିଲାମାନେ ଯାଉଛନ୍ତି ସେଇ ପଟକୁ। ଗାଇସ୍, କିଛି ଗ୍ୟାରେଣ୍ଟି ନୁହେଁ, କିଛି ଗ୍ୟାରେଣ୍ଟି ନୁହେଁ ସେପଟକୁ ଯିବା ପାଇଁ, କାରଣ ଯଦି ଗୋଡ଼ ପିଛିଡ଼ି ସିଧା ଆସିକି ତଳେ ପଡ଼ିବ, ପୁରା ମୁଣ୍ଡ ଫୁଣ୍ଡ ଫାଟିଯିବ। ସେଥିପାଇଁ ଆମେ କିଛି ରିସ୍କ ନେବା। ତ ତୁମମାନଙ୍କୁ ଦେଖେଇବା କଥା ଯେଉଁଟାକି ବାଲଡିଆ ଡ୍ୟାମ୍ ପୁରା ସୁନ୍ଦର ଭାବରେ। ତ ଆପଣମାନେ ବି ବାଲଡିଆ ଡ୍ୟାମ୍ ଆସନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବ୍ୟୁଟିଫୁଲ୍ ଜାଗା। କାରଣ ତୁମେ ଫଟୋ ସାରା ଫଟୋ ବି ଭିଡ଼ିଓ ବି କରିପାରିବ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ବହୁତ ସାରା ଗାଇସ୍ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି, ବହୁତ ସାରା, ଗୋଟେ ବୋଲି ନୁହେଁ, ଚାରି ପାଞ୍ଚଟା, ଚାରି ପାଞ୍ଚଟା ଫିଲ୍ମ ସୁଟିଂ ହେଇଛି ବହୁତ ସାରା, ଯେଉଁଟାକି ସଙ୍ଗର ବି ସୁଟିଂ ହେଇଛି, ମ୍ୟୁଜିକ୍ ସେଠି ବହୁତ ସାରା ସୁଟିଂ ହେଇଛି। ମୋତେ ବହୁତ ଭଲ ଲାଗେ ବାଲଡିଆ ଡ୍ୟାମ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣଙ୍କୁ ତ ଭଲ ଲାଗିଥିବ ଆମର ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ଆପଣ ଆସିକିରି ନିଜେ ଅନୁଭବ କରନ୍ତୁ କେମିତି ଲାଗୁଛି, ତାପରେ କମେଣ୍ଟ ଜଣାନ୍ତୁ। ତ ଜଣେଇକିରି କହିବେ ଆପଣଙ୍କୁ କେମିତି ଲାଗୁଛି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଏପଟୁ କରିକି। ଦେଖିପାରୁଥିବେ କେତେ ଲୋକ, ପାଖାପାଖି ମାନେ 100-200 ଜଣ ଲୋକ ଆସୁଛନ୍ତି, ଦେଖିପାରୁଥିବେ ତ। ତ ଗାଇସ୍, ଆପଣମାନେ ବି ଆସନ୍ତୁ ବାଲଡିଆ ଡ୍ୟାମ୍କୁ ଆଣ୍ଡ ମଜାମସ୍ତି କରନ୍ତୁ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଗାଇସ୍। ତ ଗାଇସ୍, ତ ଦେଖିପାରୁଥିବେ ଆପଣ, ଇଏ ହେଉଛି ବାଲଡିଆ ଡ୍ୟାମ୍। ତ କେତେ ସୁନ୍ଦର ଲାଗୁଛି, କେତେ କ୍ୱାଲିଟି ଲାଗୁଛି। ତ କେମିତି ଲାଗୁଛି ବାଲଡିଆ ଡ୍ୟାମ୍କୁ ଆସିକି ତୋତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ହାଁ?
ବହୁତ ଭଲ ଲାଗୁଛି।
ଯାହା ବି କହ, କିନ୍ତୁ ଆଜିର ଭିଡ଼ିଓ ବହୁତ କ୍ୱାଲିଟି, କାରଣ ଆମେ ଗାଧେଇଥାନ୍ତୁ, କାରଣ ଆଜି 5ଟା ହେଲାନି, ପାଖାପାଖି 6ଟା ହବ ନା ଭାଇ?
ନା, ଆମେ ଦୁଇ ଜାଗାରେ ହେଇଯାଉଛି ନା, ସେଥିପାଇଁ।
ଟାଇମ୍ ହବ, ବହୁତ ସନ୍ଧ୍ୟା ହେଇଗଲାଣି ଗାଧେଇବା ପାଇଁ। ମାନେ ଗାଧେଇ ଦେବ ସିନା, କିନ୍ତୁ ବହୁତ ଜୋର ଆସିବ, ଜର ଆସିବ ପ୍ରବଳ ମାତ୍ରାରେ। ତ ସେଥିପାଇଁ ଆମେ ଏମିତି ଦେଖାଉଛୁ ଆପଣଙ୍କୁ ଭିଡ଼ିଓ। ଦେଖିପାରୁଥିବେ କେତେ ସାରା ଲୋକ ଆସୁଛନ୍ତି, ପ୍ରବଳ ମାତ୍ରାରେ ଲୋକ, ଭିଡ଼ ମାନେ ପୁରା ମୁଁ ବୋର୍ଡ ମାରିଥିବେ ଯାଇପାରିବେନି।
ବୁଝିଲେ?
କୋଉ ପିଲା?
ଫଟୋ ବାଟୁ।
ହଁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଇ ଅଛି ଭାଇ, ପାଣି ପୁରା ଜୋରରେ ଆସୁଛି, ଦେଖିପାରୁଥିବେ। ଛଡ଼ା ବି ଅଛି, ଛଡ଼ା ବି ବହୁତ ସାରା ଅଛି। ତ ବର୍ତ୍ତମାନ ତ ଚାଲ। କି ହେଲା? କି କହୁଛୁ? ହାଁ?
ବେଶୀ ବୁଲିଆ ଜାନି କହିଛି।
ଏଠି ଛଡ଼ା ଅଛି।
ନା, ତମେ ଯାଇଯାବନି, ମୋ କଥା ମାନ, ତମେ ଯାଅ।
ତ ଚାଲନ୍ତୁ ଗାଇସ୍। ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ବାରିପଦାର ବାଲଡିହା ଡ୍ୟାମ୍। ତ ଆପଣମାନେ ଫୁଲ୍ ଭାବରେ ଭିଡ଼ିଓ ଦେଖି ସାରିଥିବେ। ତ I Hope କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। Thank you, love you all guys. दुआ में याद रखना। जय हिंद, जय भारत,